ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଖାରୁ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଖାରୁ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ଅଧ କିଲୋ କଖାରୁ, ଫାଳେ ନଡ଼ିଆ, ଅଧ ଚାମଚ ଜିରା, 7ଟା କଞ୍ଚା ଲଙ୍କା, 4 ପାଖୁଡ଼ା ରସୁଣ, 1/4 ଇଞ୍ଚ ଅଦା, 4ଟା ଦେଶୀ ପିଆଜ, 4 ଚାମଚ ତେଲ, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: କଖାରୁ ଛୋଟ ଛୋଟ କରି କାଟି ଦେବେ ଓ ସେଥିରେ ଲୁଣ ଓ ହଳଦୀ ଦେଇ ସିଝାଇ ଦେଇ ଚକଟି ଦେବେ। ନଡ଼ିଆ କୋରା ଅଧ କପ୍ ରଖିଦେଇ ବାକିତକ କଞ୍ଚା ଲଙ୍କା, ଜିରା, ରସୁଣ ଓ ଅଦା ସହ ବାଟି କଖାରୁ ଚକଟା ସହ ମିଶାଇ ରଖିବେ। କଡ଼େଇରେ ତେଲ ଦେଇ ପିଆଜ ଭାଜି ଲାଲ କରିବେ। ପିଆଜ ଲାଲ ହୋଇଗଲେ ସେଥିରେ ନଡ଼ିଆ କୋରା ପକାଇ ଲାଲ କରିଦେଇ ଏ କଖାରୁ ଚକଟାକୁ ବଘାରି ନେଇ ଓହ୍ଲାଇ ଦେବେ।